ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ତ ରଥଯାତ୍ରା ଆସିଲାଣି। ଭଗବାନ ଜଗନ୍ନାଥଙ୍କୁ ତ ବହୁତ ଭେରାଇଟିର ଭୋଗ ଲାଗିଥାଏ। ଆଜି ଆମେ ଆମ ପ୍ରଭୁଙ୍କ ପାଇଁ ରସାବଳି ପ୍ରସ୍ତୁତ କରିବା। ବହୁତ ସହଜରେ ଆଉ କମ୍ ସମୟରେ ଏଇ ରସାବଳି ପ୍ରସ୍ତୁତ ହେଇଯାଇଥାଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ରସାବଳି। ରସାବଳି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 2 ଲିଟର କ୍ଷୀର। କ୍ଷୀରକୁ ଆମେ ବସେଇଲେ, କ୍ଷୀର ଯେତେବେଳେ ଆମର ଫୁଟିଯିବ ନା, ଆମେ ସେଠି ସମାନ ପରିମାଣରେ ଭିନେଗାର ଆଉ ପାଣି ଗୋଟେ ଗିନାରେ ନେଇଯିବା ଆଉ ସେଇ କ୍ଷୀରରେ ଆମେ ଧୀରେ ଧୀରେ କରିକି ପକାଇବା ଆଉ ମିଶାଇବା। ଦେଖିବେ, ଆମର ଛେନାର ପାଣି ଆଉ ଛେନା ପୁରା ଅଲଗା ହେଇଯିବ। ଛେନା ଦେଖନ୍ତୁ, ଆମର ଅଲଗା ହେଇଯାଇଛି ଆଉ ତା ପାଣି ବି ଅଲଗା ହେଇଯାଇଛି। ତା ମାନେ ଆମର ଛେନା ପୁରା ଭଲ ଭାବରେ ଛିଣ୍ଡି ଯାଇଛି। ସେଇ ଛେନାକୁ ଆମେ ଟିକେ ପାଣିରେ, ଥଣ୍ଡା ପାଣିରେ ଧୋଇଦେବା। ଧୋଇ ଦେଇକି ଆମେ ଗୋଟେ କପଡ଼ାରେ ବାନ୍ଧିକି 15-20 ମିନିଟ୍ ରଖିଦେବା। ମୁଁ ଦେଖେଇ ପାରିଲିନି ସେଟା ଆପଣମାନଙ୍କୁ, ଆପଣମାନେ ସେମିତି କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ଟେ ନେଲି। ପ୍ୟାନ୍ରେ ମୁଁ 1 ଲିଟର କ୍ଷୀର ବସେଇଲି। କ୍ଷୀର ଆମେ ହାଇ ଫ୍ଲେମ୍ରେ ବସେଇବା। କ୍ଷୀର ଯେତେବେଳେ ଆମର ପୁରା ଫୁଟିଯିବ, ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଆଉ ଫୁଟିଗଲା ପରେ ଆମେ ସେଠି 4-5ଟା ଅଳେଇଚ ଭଲ ଭାବରେ ଛେଚିକି ପକାଇଦେବା। ତାପରେ କେଶର, ଆପଣମାନେ କିଛି 8-10ଟା କେଶର ଧାଗା ଆପଣମାନେ ସେ କ୍ଷୀରରେ ପକାଇବେ। କେଶର ପକାଇଲେ କ'ଣ କି ଆମର ତା'ର କଲର୍ଟା ବହୁତ ସୁନ୍ଦର ଆସିଥାଏ ଆଉ ଅଳେଇଚର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ଏବେ ଆମେ କ'ଣ କରିବା, ଗ୍ୟାସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ ସିଝିବାକୁ ଛାଡ଼ିଦେବା, ଯେମିତି କ୍ଷୀରର ପରିମାଣଟା ଆମର ଟିକେ କମିଯିବ। ଏବେ ଆମେ ଯେଉଁ ଛେନା ଛିଣ୍ଡେଇକି ରଖିଥିଲେ, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିବା। ସୁଜି ଆମେ ଗୋଟେ ଚାମଚ ଦେବା ଆଉ ଅଳେଇଚ ଗୁଣ୍ଡ ଆମେ 3-4ଟା ଅଳେଇଚ ନେବା, ତାକୁ ଆମେ ଭଲ ଭାବରେ କୁଟିକି ତା'ର ଗୁଣ୍ଡ କରିକି ଆମେ ସେଠି ପକାଇବା। ଅଳେଇଚ ପକାଇଲେ ନା ତା'ର ବହୁତ ବଢ଼ିଆ ବାସ୍ନାଟା ଆସିବ। ରସଗୋଲା ପାଇଁ ଆମେ ଯେମିତି ଚକଟନ୍ତି ନା, ସେଇ ପରିକା ଆମେ ଏବେ ଏଇ ଛେନାକୁ ଚକଟିବା। ହାତର ପାପୁଲି ସାହାଯ୍ୟରେ ଆମେ ୟାକୁ ପୁରା ଚିକଣ କରିକି ଚକଟିବା। ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି ନା, ମୋର ଜେଜେମା ଶାଶୁ ମୋତେ ଏଇ ରସାବଳି ବନେଇବାଟା ଶିଖେଇଥିଲେ। ଆଉ ପିଠା ପଣା, ମିଠା ମିଠି ଯାହା ବି ମୁଁ ଶିଖିଛି, ମୋ ଜେଜେମା ଶାଶୁଙ୍କଠୁ ଶିଖିଛି। ଏଇଠି ଦେଖନ୍ତୁ, ପୁରା ଚିକଣ କରିକି ଆମେ ଚକଟି ଦେଲେଣି। ଏଇପରିକା ଆପଣମାନଙ୍କୁ ପୁରା ଛେନାକୁ ଚକଟିବାକୁ ହେବ। ମୁଁ ଯେତେବେଳେ ଏଇ ରସାବଳି ବନଉଥିଲି, ଜେଜେମା ଶାଶୁ ପୁରା ମନେ ପଡ଼ୁଥିଲେ, ବହୁତ ମନେ ପଡ଼ୁଥିଲେ ସେ। ଦେଖନ୍ତୁ, ଆମର ଛେନା ପୁରା ଚକଟିବାଟା ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଛୋଟ ଛୋଟ ଗୁଳା ନେବା ଆଉ ଗୁଳା ନେଇକି ତାକୁ ଆମେ ଏମିତି ହାତରେ ଟିକେ ଟିକେ ଏଇପରିକା ଜାକିଦେବା, ଯେମିତି ଟିକେ ଟିକେ ଫ୍ଲାଟ୍ ସେପ୍ ଟିକେ ଦେବା। ଆଉ ଯଦି ଆପଣମାନେ ଚାହିଁବେ ନା, ତା ମଝିରେ ବି ଗୋଟେ କଣାଟେ କରିପାରିବେ। ମୁଁ କିନ୍ତୁ ସେମିତି କଲିନି। ଆପଣମାନେ ଚାହିଁଲେ ମଝିରେ ଗୋଟେ କଣା ବି କରିପାରିବେ। ଏଇପରିକା ଦେଖନ୍ତୁ, ଆପଣମାନେ ସବୁ ବଲ୍ ତକ ରେଡ଼ି କରିଦେବେ, ଛେନାର ସବୁ ବଲ୍ ତକ ରେଡ଼ି କରିବେ। ଦେଖନ୍ତୁ, ମୁଁ ଏଠି ସୋଡ଼ା କିଛି ବି ପକେଇନି। ସୋଡ଼ା ନ ପକେଇକି ବି ଆମର ଏ ଛେନା ଯେଉଁ ରସାବଳିଟା ବହୁତ ସ୍ପଞ୍ଜି ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଜୁସି ବି ହେଇଥିଲା। ଆଉ ଏଠି ଦେଖନ୍ତୁ, ଆମର କ୍ଷୀରଟା ପୁରା କମିଗଲାଣି। ଦେଖୁଛନ୍ତି ନା ଆପଣମାନେ, ପୁରା ଅଳ୍ପ ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା, ଯେଉଁ ଚିନି ଆମେ ପକାଇବା। ଚିନି ଆପଣମାନଙ୍କୁ କେତେ ମିଠା ଦରକାର, ସେଇ ହିସାବରେ ପକାଇବେ। ମୁଁ ତ ଅଧା କପ୍ ଚିନି ପକାଇଲି। ଆପଣମାନଙ୍କୁ କେତେ ଯଦି ବେଶୀ ମିଠା ଦରକାର ଥିବ, ଟିକେ ଅଧିକା ପକାଇବେ, ନହେଲେ କମ୍ ମିଠା ଦରକାର ଥିଲେ ଅଧା କପ୍ରୁ ବି କମ୍ ପକାଇବେ। ଏବେ ଦେଖନ୍ତୁ, ଆମେ ଯେଉଁ ଛେନାର ବଲ୍ ସବୁ ବନେଇଥିଲେ ନା, ତାକୁ ଏବେ ଆମେ ଛାଣିବା। ଗୋଟେ ପ୍ୟାନ୍ରେ ତେଲ ଗରମ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ତେଲକୁ ଗରମ କରିବେ। ତାପରେ ଆପଣମାନେ ଯେତେବେଳେ ତେଲ ଗରମ ହେଇଯିବ, ଆପଣମାନେ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ଆପଣମାନେ ଯେଉଁ ଛେନାର ବଲ୍ ସବୁ ବନେଇଥିବେ, ତାକୁ ଆପଣମାନେ ସେ ତେଲରେ ପକାଇବେ। ତେଲରେ ପକାଇକି ଛାଣିବେ। ଦେଖିବେ କିନ୍ତୁ ଆପଣମାନେ ସାଙ୍ଗେ ସାଙ୍ଗେ ଏମିତି ଓଲଟ ପାଲଟ କରିବେନି। ଯେତେବେଳେ ଆମର ଛେନାର ବଲ୍ ସବୁ ଦେଖିବେ ଆପଣମାନେ ଟିକେ ଫୁଲିକି ଉପରକୁ ଉଠି ଆସିବ, ତାପରେ ଆପଣମାନେ ତାକୁ ଓଲଟେଇବେ। ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ୟାକୁ କରିବେ। ହାଇ ଫ୍ଲେମ୍ରେ କଲେ ନା ଆମର ଛେନା ତକ ସବୁ ପୋଡ଼ିଯାଏ, ମାନେ କଳା ହେଇଯାଏ, କଲର୍ଟା ପୁରା କଳା କଳା ହେଇକି ଆସିବ ଆଉ ଭିତର ଗୁଡ଼ା ବି କଞ୍ଚା କଞ୍ଚା ଥିବ, ଭଲ ଲାଗିବନି। ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଭିତରଟା ବି ପୁରା ଆମର ପୁରା ସିଝି ବି ଯିବ ଆଉ ସାମ୍ନାର କଲର୍ଟା ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା ଆମର କଲର୍ଟା।
ବିନା ସୋଡ଼ାରେ ବି ଦେଖନ୍ତୁ, ଆମର ପୁରା ଫୁଲି ଫୁଲିକିରି ହେଇଛି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ ଆମର ଛେନାର ବରା ସବୁ। ରଥଯାତ୍ରାରେ ଆପଣମାନେ ଏଇ ରସାବଳିକୁ ବନେଇକି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବେ। ଆମେ ନିଜ ହାତରେ କିଛି ମିଠା ମିଠି ବନେଇକି ଭୋଗ ଲଗେଇବା ନା, ନିଜକୁ ବି ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ମାର୍କେଟରେ ତ ସବୁ ଜିନିଷ ମିଳୁଛି, କିନ୍ତୁ ଆମେ ନିଜେ ବନେଇକି ଭଗବାନଙ୍କୁ ଭୋଗ ଲଗେଇବାର ଆନନ୍ଦ ହିଁ ମାନେ କି ଅଲଗା ହିଁ ଆସିଯାଏ। ଯେମିତି ଲାଗେ କି ମିଠା ମିଠି ବନେଇବା ବହୁତ କଷ୍ଟ, କିନ୍ତୁ ନା, ବହୁତ ଆମେ ଯଦି ଚେଷ୍ଟା କରିବା ନା ସବୁ ଜିନିଷ ବନେଇବା ପାଇଁ ନିଜ ଘରେ, ତ ଇଜିଲି ବନି ବି ଯାଏ ଆଉ ଖୁସି ବି ଲାଗେ। ଦେଖନ୍ତୁ, ଆମର ବରା ସବୁ ରେଡ଼ି ହେଇଗଲାଣି। ଆମେ ତାକୁ ଧୀରେ ଧୀରେ କରିକି ଗୋଟେ ବାଉଲରେ ବାହାର କରିକି ରଖିବା। କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆମର ରସାବଳି ବନେଇବା ପାଇଁ ଯେଉଁ ବରାର କଲର୍ ହେବା କଥା, ପୁରା ପରଫେକ୍ଟ ହେଇଛି। ବାଉଲରେ ସବୁ ବାହାର କଲା ପରେ ଆମର ଯେଉଁ ଆଉ ଅଳ୍ପ ବାକି ଥିଲା ନା ଆମର ଯେଉଁ ବରାତକ, ଆମେ ସେଇ ପ୍ରୋସେସ୍ରେ ହିଁ ଛାଣିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆର ବରାତକ ସବୁ ସେମିତି ଛାଣିକି ଆମେ ରଖିବା। ରସାବଳି ବନେଇ ସାରିଲା ପରେ ମୁଁ ଭଗବାନଙ୍କୁ ଭୋଗ ଲଗେଇଲି। ଭୋଗ ଲଗେଇ ସାରିଲା ପରେ ସମସ୍ତେ ପାଇଲେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଏତେ ଜୁସି ହେଇଥିଲା, ଏତେ ସଫ୍ଟ ହେଇଥିଲା ଏ ରସାବଳିଟା। ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ହେଲେ ଟ୍ରାଏ କରିବେ। ଦେଖନ୍ତୁ, ଆମର ସବୁ ବରାତକ ବନେଇ ସାରିକି ଆମେ ଗୋଟେ ବାଉଲରେ ରଖିଦେଲେ। ଆଉ କ୍ଷୀରଟା ବି କେତେ ବଢ଼ିଆ ଆମର ହେଇଯାଇଛି, କଲର୍ ବି ବଢ଼ିଆ ହେଇଯାଇଛି, ପୁରା ସିଝିକି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିବା। କ୍ଷୀର ତ ଆମର ଗରମ ଅଛି। ଆମେ ୟାକୁ ଧୀରେ ଧୀରେ କରିକି ଆମେ ଯେଉଁ ବରାତକ ସବୁ ସେ କ୍ଷୀରରେ ପକାଇବା। ଅଧା ଘଣ୍ଟା ରଖିଲା ପରେ ଆମର କ୍ଷୀରରେ ପଡ଼ିକି ଯେଉଁ ବରାତକ ଆମର ପୁରା ବତୁରିଯିବ ଆଉ ପୁରା ସଫ୍ଟ ହେଇଯିବ, ଜୁସି ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ବନେଇ ସାରିଲା ପରେ ଆପଣମାନେ ନା ଅଧା ଘଣ୍ଟା 45 ମିନିଟ୍ ଆପଣମାନେ ଏମିତି ବତୁରେଇକି ରଖିଦେବେ। ବହୁତ ଜଣ କ'ଣ କରନ୍ତି, ସେ କ୍ଷୀରରେ ପକେଇକି ଫୁଟେଇ ଦିଅନ୍ତି। ମୁଁ କିନ୍ତୁ ଫୁଟେଇଲିନି, ଆଉ ସେ ଗରମ କ୍ଷୀରରେ ହିଁ ପଡ଼ିକି ପୁରା ଭଲ ଭାବରେ ସଫ୍ଟ ହେଇଗଲା। ଆପଣମାନେ ୟାକୁ ରଖିକି ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ବି ଖାଇପାରିବେ, ସାଙ୍ଗେ ସାଙ୍ଗେ ଗରମ ଗରମ ବନେଇ ସାରିଲା ପରେ ବି ଭଗବାନଙ୍କୁ ଭୋଗ ଲଗେଇକି ବି ଖାଇପାରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ନା ରସାବଳିଟା। ଆଉ ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଆମେ ଭଗବାନଙ୍କୁ ଅର୍ପଣ କରିବା। ତୁଳସୀ ପଡ଼ିଲେ ହିଁ ଭଗବାନ ସେଟା ପାଆନ୍ତି। ଯଦି ଆପଣମାନଙ୍କୁ ଏଇ ରସାବଳିର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।